ଆଜିର ଭିଡ଼ିଓରେ ବନେଇବା ଆମେ ସୁଜି ଆଉ ଦହିରେ ଗୋଟେ ଏକଦମ ଇଜି ପ୍ରୋସେସ୍ରେ ହେଲ୍ଦି ବ୍ରେକଫାଷ୍ଟ। ଆପଣମାନେ ଘରେ ଏହାକୁ ନିହାତି ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ତେବେ ସବୁ ଟିପ୍ସକୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଏଇ ରେସିପିଟି ବନେଇବା ପାଇଁ ଆମେ ଗୋଟେ ବ୍ୟାଟର ପ୍ରିପେୟାର କରିନେବା। ଦେଖିପାରୁଥିବେ, ମୁଁ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ଏବେ ଏଥିରେ ମୁଁ ଦେଖନ୍ତୁ 1 କପ୍ ସୁଜି ଆଡ଼୍ କରୁଛି। ଏଥିରେ ଏବେ ମୁଁ ହାଫ୍ କପ୍ ଦହି ଆଡ଼୍ କରିଦେଉଛି। ଏଠି ମୁଁ କହି ରଖୁଛି, ଆପଣମାନେ ଯେକୌଣସି କପ୍ ବା ବାଉଲରେ ଦହି ଆଉ ସୁଜିକୁ ମେଜର କରି ନେଇପାରିବେ। ଏବେ ଦେଖନ୍ତୁ, ମୁଁ ଏଠି ହାଫ୍ କପ୍ର ଗ୍ରେଟେଡ଼ କୋକୋନଟ୍ ନେଇଛି। ଏବେ ଏଥିରେ ଆମେ ହାଫ୍ ଟେବୁଲ୍ ସ୍ପୁନ୍ ଚାଉଳ ଗୁଣ୍ଡ ଦେଇଦେବା। ଏବେ ଏଥିରେ ବ୍ୟାଟର ବନେଇବା ପାଇଁ ହାଲକା ପାଣି ଦେଇ ଚାଲନ୍ତୁ ଏବେ ଆମେ ଗୋଟେ ପେଷ୍ଟ ବନେଇଦେବା। ମନେ ରଖିବେ, ବ୍ୟାଟରକୁ ବେଶୀ ପାଣିଆ ବିଲକୁଲ କରିବେନି। ଦେଖିପାରୁଥିବେ, ଏଠି ମୋର ବ୍ୟାଟର ରେଡ଼ି ହେଇଯାଇଛି। ଏତିକି କନସିଷ୍ଟେନ୍ସିର ହିଁ ବ୍ୟାଟର ହିଁ ବନେଇବେ, ବେଶୀ ବହଳା କରିବେନି କି ବେଶୀ ପତଲା କରିବେନି। ଏକଦମ ଏଇଭଳିଆ କନସିଷ୍ଟେନ୍ସିର ବ୍ୟାଟର ବନେଇଲେ ରେସିପିଟି ବହୁତ ବଢ଼ିଆ ବନିବ। ଏବେ ଚାଲନ୍ତୁ, ବ୍ୟାଟରରେ ଦେବା ପାଇଁ ଆମେ ଏକ ଛୁଙ୍କ ମସଲା ପ୍ରିପେୟାର କରିଦେବା। ଦେଖିପାରୁଥିବେ, ଏଠି ମୋର ପ୍ୟାନ୍ ଗରମ ହେଲା ପରେ ମୁଁ ସେଥିରେ 1 ଟେବୁଲ୍ ସ୍ପୁନ୍ର ତେଲ ଆଡ଼୍ କରିଦେଉଛି। ଏବେ ତେଲ ଗରମ ହେଲା ପରେ ସେଥିରେ ଆମେ ଗୋଟେ ସ୍ମଲ୍ ଟେବୁଲ୍ ସ୍ପୁନ୍ର ସୋରିଷ ଦେଇଦେବା। ଏବେ 1 ଟେବୁଲ୍ ସ୍ପୁନ୍ ଜିରା ଦେଇଦେବା। ଏଠି ମୁଁ ଗୋଟେ ବାଉଲ୍ ପିଆଜକୁ ଛୋଟ ଛୋଟ କରି ଏମିତି କାଟି ଆଡ଼୍ କରୁଛି। ଏବେ ପିଆଜକୁ ଆମେ ହାଲକା ଫ୍ରାଏ କରିବା ପାଖାପାଖି 1ରୁ 2 ମିନିଟ୍ ଯାଏଁ। ପିଆଜ ଫ୍ରାଏ ହେଇଗଲା ପରେ ଏବେ ସେଥିରେ ଆମେ ଅଦା ଆଡ଼୍ କରିବା। ଅଦାକୁ ଏମିତି ଛୋଟ ଛୋଟ ପିସ୍ କରି କାଟିକି ହିଁ ଆଡ଼୍ କରିବେ। ମନେ ରଖିବେ, ଏଇ ରେସିପିରେ ଅଦା ନିହାତି ପକାଇବେ, କାରଣ ଅଦାର ଫ୍ଲେଭର ଏଇଥିରେ ବହୁତ ବଢ଼ିଆ ରହିବ। ଏବେ ସବୁକୁ ଆମେ ଭଲରେ ମିକ୍ସ କରିଦେବା। ଏଠି ମୁଁ 2ଟା କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କରି କାଟି ଆଡ଼୍ କରୁଛି। ଏବେ ସେଥିରେ କିଛି ଭୃସଙ୍ଗ ପତ୍ର ଆଡ଼୍ କରିଦେବା। ଭୃସଙ୍ଗ ପତ୍ର ପକାଇଲେ ଏଇ ରେସିପିର ଫ୍ଲେଭର ଆଉ ଟିକେ ବଢ଼ିଆ ରୁହେ। ଏବେ ଆଉ ଟିକେ ଭଲ ଫ୍ଲେଭର ଆଣିବା ପାଇଁ ମୁଁ ଏଠି 2 ପିଞ୍ଚର ହେଙ୍ଗୁ ଆଡ଼୍ କରୁଛି। ଏବେ ସବୁକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଏଠି ଗୋଟେ ବାଉଲ୍ ଗାଜରକୁ ଏମିତି ଗ୍ରେଟେଡ଼ କରି ନେଇଛି। ଆପଣମାନେ ଏଥିରେ ବିଟ୍ ମଧ୍ୟ ୟୁଜ୍ କରିପାରିବେ, କ୍ୟାପ୍ସିକମ୍ ମଧ୍ୟ ୟୁଜ୍ କରିପାରିବେ ଏବଂ ଆପଣଙ୍କର ପସନ୍ଦ ଅନୁସାରେ କିଛି ଭେଜିଟେବୁଲ୍ ମଧ୍ୟ ଆଡ଼୍ କରିପାରିବେ। ଏବେ ଦେଖନ୍ତୁ, ସବୁ ଭଲରେ ଆମର ଫ୍ରାଏ ହୋଇଗଲାଣି। ମନେ ରଖିବେ, ଏଇ ପ୍ରୋସେସ୍କୁ ଆପଣମାନେ ଏକଦମ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବେ ଫ୍ରାଏ କଲାବେଳେ। ଯେହେତୁ ଆମେ ବ୍ୟାଟରରେ ବି ଲୁଣ ପକାଇବା, ତେଣୁ ଏଠି ମୁଁ 2 ପିଞ୍ଚର ଲୁଣ ଆଡ଼୍ କରିଦେଉଛି। ଏବେ ସବୁକୁ ପୁଣି ଭଲ ଭାବରେ ଚାଲନ୍ତୁ ମିକ୍ସ କରିଦେବା। ଏବେ ଏଇ ମସଲାକୁ ଆମେ ବ୍ୟାଟରରେ ଚାଲନ୍ତୁ ଦେଇଦେବା। ଦେଖିପାରୁଥିବେ, ବ୍ୟାଟରରେ ଏବେ ସବୁ ମସଲାକୁ ମୁଁ ଆଡ଼୍ କରିଦେଲି। ଏବେ ସ୍ୱାଦ ଅନୁସାରେ ଆମେ ବ୍ୟାଟରରେ ଲୁଣ ଆଡ଼୍ କରିଦେବା। ଏବେ ଏଥିରେ 2ରୁ 3 ପିଞ୍ଚର ବେକିଂ ସୋଡ଼ା ମୁଁ ଆଡ଼୍ କରୁଛି। ଏବେ ଚାଲନ୍ତୁ ସବୁକୁ ପୁଣି ଭଲ ଭାବରେ 1ରୁ 2 ମିନିଟ୍ ଯାଏଁ ମିକ୍ସ କରିଦେବା। ଦେଖିପାରୁଥିବେ, ଏଠି ଆମର ବ୍ୟାଟର ଏକଦମ ରେଡ଼ି। ଏବେ ଚାଲନ୍ତୁ ଆମେ 4ରୁ 5 ମିନିଟ୍ ଯାଏଁ ତାକୁ କଭର୍ କରି ରଖିଦେବା। ଦେଖିପାରୁଥିବେ, ଏଠି ଆଜିର ମୁଁ ଏଇ ରେସିପିକୁ ଏଇ ତଡ଼କା ପ୍ୟାନ୍ରେ ହିଁ ବନେଇବି। ବହୁତ ଇଜି ଓ କମ୍ ସମୟରେ ଏଇ ତଡ଼କା ପ୍ୟାନ୍ରେ ଏଇ ରେସିପିଟି ଆଜି ବନିବ। ଦେଖନ୍ତୁ, ଏଠି ଆମର ତଡ଼କା ପ୍ୟାନ୍ ଏବେ ଗରମ ହେଲା ପରେ ମୁଁ ସେଥିରେ 1 ଟୁ 2 ଟେବୁଲ୍ ସ୍ପୁନ୍ର ତେଲ ଆଡ଼୍ କରିଦେଉଛି। ତେଲ ଗରମ ହେଲା ପରେ ଏବେ ଆମେ ଆଗରୁ ରଖିଥିବା ବ୍ୟାଟରରୁ ଚାଲନ୍ତୁ ତେଲରେ ଆଡ଼୍ କରିଦେବା। ମନେ ରଖିବେ, ଏଥିରେ ଅଧିକା କରି ବ୍ୟାଟର ବିଲକୁଲ ବି ଦେବେ ନାହିଁ, କାରଣ ଏଇ ରେସିପିଟି ହେଲା ପରେ ସେ ଫୁଲିବ। ତେଣୁ ଆମେ 2ରୁ 3 ଚାମଚ ବ୍ୟାଟର ହିଁ ଦେଇକି ବନେଇବା। ଏବେ ଚାଲନ୍ତୁ, ବ୍ୟାଟର ଦେଇସାରିଲା ପରେ ଏବେ ଚାଲନ୍ତୁ ଆମେ ଗୋଟେ ପ୍ଲେଟ୍କୁ ଏମିତି କଭର୍ କରି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଯାଏଁ କୁକ୍ କରିବା। ଚାଲନ୍ତୁ, 5 ମିନିଟ୍ ପରେ ମୁଁ କଭର୍ କାଢ଼ି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖିପାରୁଥିବେ, ଆମର ହେଲ୍ଦି ବ୍ରେକଫାଷ୍ଟ ଏକଦମ ରେଡ଼ି ହେଇ ଆସିଲାଣି। ଦେଖିପାରୁଥିବେ, ଏବେ ଚାରିପାଖରେ କେତେ ବଢ଼ିଆ ଭାବରେ ଫୁଲିକି ବନିଛି। ଏବେ ସ୍ପୁନ୍ରେ ଏମିତି ଚାରିପାଖରୁ ମୁଁ ସ୍କ୍ରାଚ୍ କରି ଓଲଟେଇ ଦେଖେଇ ଦେଉଛି। ଦେଖିପାରୁଥିବେ, ଏବେ ଚାରିପାଖରୁ ପିଠାଟି ଆମର କେତେ ବଢ଼ିଆ ଫୁଲିକି ବନିଛି। ଏବଂ ପୁଣି ସେମିତି ସେମ୍ ପ୍ରୋସେସ୍ରେ ଆମେ କଭର୍ କରି ପିଠାର ଆରପଟ ସାଇଡ଼୍କୁ କୁକ୍ କରିବାକୁ ଛାଡ଼ିବା।
ଏବେ ଦେଖନ୍ତୁ, ମୁଁ ପିଠାର ଦୁଇ ପଟ ସାଇଡ଼କୁ ଆପଣମାନଙ୍କୁ ଦେଖେଇ ଦେଉଛି, ପିଠାଟି କେତେ ପରଫେକ୍ଟ ବନିଛି। ଏବେ ଚାଲନ୍ତୁ ଆମେ ସେଇ ସେମ୍ ପ୍ରୋସେସ୍ରେ ବାକି ବଳକା ବ୍ୟାଟରରୁ ଆମେ ବାକି ସବୁ ପିଠାକୁ ବନେଇଦେବା। ଫାଇନାଲି ଆମର ଆଜିର ହେଲ୍ଦି ବ୍ରେକଫାଷ୍ଟ ରେଡ଼ି ହେଇଯାଇଛି। ଏଠି ଦେଖିପାରୁଥିବେ, ପିଠାଟି ଆମର କେତେ ସ୍ପଞ୍ଜି ଓ ସ୍ମୁଥ୍ ହେଇଛି, ବହୁତ ନରମ ହେଇଛି। ଆପଣମାନେ ଏହାକୁ ଘରେ ଥରେ ନିହାତି ବ୍ରେକଫାଷ୍ଟରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ।
ଆଜିର ଭିଡ଼ିଓ ଭଲ ଲାଗିଥିଲେ ପିଙ୍କିସ୍ ଫୁଡ଼୍ ଲାଇଫ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତେବେ ନିହାତି ଫଲୋ କରିବେ। ଆପଣମାନଙ୍କର ଭଲ ପାଇବାକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର।